କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କୁ ହତ୍ୟା ଧମକ, ଜିଆରପି ଥାନାରେ ଏତଲା। କଣ୍ଟାବାଞ୍ଜି ବିଜେପି ବିଧାୟକ ଲକ୍ଷ୍ମଣ ବାଗଙ୍କୁ ହତ୍ୟା ଧମକ, ଜିଆରପି ଥାନାରେ ଲିଖିତ ଅଭିଯୋଗ କଲେ ବିଧାୟକ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ ନିତିଦିନିଆ ଦାଦନ ଶ୍ରମିକ ଚୋରାଚାଲାଣ ହେଉଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ବିଧାୟକ ଶ୍ରୀ ଲକ୍ଷ୍ମଣ ବାଗ ସମୀକ୍ଷା କରିବା ପାଇଁ ରେଲୱେ ଷ୍ଟେସନ ପହଞ୍ଚିଥିଲେ। ଗତକାଲି ରାୟପୁର ବିଶାଖାପାଟଣା ଲିଙ୍କ ଏକ୍ସପ୍ରେସ୍ ଗାଡ଼ିରେ ବେଆଇନ ଭାବେ ରାଜ୍ୟ ବାହାରକୁ ଦାଦନ ଚାଲାଣ ହେଉଥିଲା। ଏହି ସମୟରେ ବିଧାୟକ ଲକ୍ଷ୍ମଣ ବାଗ ଦାଦନ ଶ୍ରମିକମାନଙ୍କ ସହ ଆଲୋଚନା କରୁଥିବା ବେଳେ ଅଣଓଡ଼ିଆ ଦାଦନ ଦଲାଲ ମହମ୍ମଦ ଇମରାନ ଓରଫ ବଣ୍ଟି ଖାନ ଓ ତାର ସହଯୋଗୀମାନେ ଆସି ଲକ୍ଷ୍ମଣ ବାଗଙ୍କୁ ଗାଳିଗୁଲଜ କରିବା ସହ ଜୀବନରେ ମାରିବା ପାଇଁ ଧମକ ଦେଇଥିବା ନେଇ ଜିଆରପି ଥାନାରେ ଅଭିଯୋଗ କରିଛନ୍ତି।
एरिया का अथॉरिटी है।
गोली मारने, गोली मारने, तो गोली मारने मेरे बड़ा भाई।
मैं आपसे बात कर रहा हूँ क्या?
सर।
मेरा काम नहीं है यहाँ पर आगे।
मैं आपसे बात कर रहा हूँ क्या?
मैं टिकट दे रहा हूँ।
कौन सा टिकट दोगे?
ये फाइन देने के लिए तैयार हूँ और तुम मेरे को क्यों बुलाए? इंडिया के प्रजा के लिए क्यों बुलाए? तुम्हारा क्या काम है? क्या काम है तुमको यहाँ बुलाने का?
एक एमएलए है उनके।
अरे मैं काउंसिलर हूँ, मैं क्या छोटा हूँ क्या? राजा भाई, मैं काउंसिलर हूँ, मैं तो से मैं चौकी हूँ, मैं चौकी हूँ क्या? मैं अपने पैसेंजर को थमने आया था। नहीं है, आप इजाजत दे दीजिए। आप बुलाएगा, आया कि नहीं आया?
100 टिकट।
उनको
ସୂଚନାଯୋଗ୍ୟ ଯେ କଣ୍ଟାବାଞ୍ଜି ସହରକୁ ଦାଦନ ଖଟିବାକୁ ଆସୁଥିବା କିଛି ଅଣଓଡ଼ିଆ ରାଜ ଚାଲିଛି। ବିଧାୟକ ଓଡ଼ିଆ ହୋଇଥିବାରୁ ତାଙ୍କୁ ମଧ୍ୟ ଛାଡ଼ୁନାହାନ୍ତି। ଆରପିଏଫ୍ ପୁଲିସ ସମ୍ମୁଖରେ କିଭଳି ଭାବେ ବିଧାୟକ ଶ୍ରୀ ବାଗଙ୍କ ଉପରକୁ ହାତ ଉଠାଇବା ପାଇଁ ଚେଷ୍ଟା କରୁଛି, ଏହି ଭିଡ଼ିଓରୁ ଜଣାଯାଉଛି। ଯଦି ଲକ୍ଷ୍ମଣ ବାଗ ଜଣେ ସାଧାରଣ ବ୍ୟକ୍ତି ହୋଇଥିଲେ କ'ଣ ହୋଇଥାନ୍ତା, ତାହା ଏହି ଘଟଣାରୁ ସ୍ପଷ୍ଟ ଜଣାପଡ଼େ ଯେ ଏହି ରାତି ଲକ୍ଷ୍ମଣ ବାଗଙ୍କ ପାଇଁ ଶେଷ ରାତ୍ରି ହୋଇଥାନ୍ତା। ଆମେ ସୂଚାଇ ଦେବାକୁ ଚାହିଁବୁ ଯେ ଏହି ଦାଦନ ସର୍ଦ୍ଦାରମାନଙ୍କର ପୂର୍ବ ଇତିହାସ, ଏମାନେ କଣ୍ଟାବାଞ୍ଜିର ସ୍ଥାୟୀ ବାସିନ୍ଦା ନୁହନ୍ତି। ଦାଦନ ଖଟିବାକୁ ତାଙ୍କର ପୂର୍ବଜମାନେ କଣ୍ଟାବାଞ୍ଜିକୁ ଆସି ରେଲୱେ ଜାଗାରେ ଜବରଦସ୍ତି ବସବାସ କରିଆସୁଥିଲେ। ବର୍ତ୍ତମାନ ରାଜ୍ୟ ସରକାର ସେମାନଙ୍କୁ ସ୍ଥାୟୀ ବାସିନ୍ଦା ମଞ୍ଜୁରୀ କରିଛନ୍ତି। ଏହି ଦାଦନ ଗୁଣ୍ଡାମାନେ କଣ୍ଟାବାଞ୍ଜିର ସ୍ଥାୟୀ ବାସିନ୍ଦାଙ୍କଠାରେ ଏଭଳି ଦାଦାଗିରି କ'ଣ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି ବୋଲି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆଲୋଚନା ହେଉଛି। ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।